ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି ଗୋଟାଏ ବାଜିଲାଣି ଟି ନାଇଁ, 12 1 ବାଜିବାକୁ ଅଛି 10-15 ମିନିଟ୍। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ସେଇଠି ଏଇଠି ରଖିଥା, ଏଇଠି ଆରି ଉପରେ ରଖ। ଆଉ ଆଜି ଶନିବାର, ଏଠି ଭାତ ବସେଇଛି ଆଉ ବସିଛି କ'ଣ ରସୁଣ ଛଡ଼େଇବି, ଭେଣ୍ଡି ତରକାରୀ, ଭେଣ୍ଡି ଫ୍ରାଏ କରିକି କାଢ଼ି ସାରିଲିଣି, ଆଳୁଟା ତେଲରେ ଫ୍ରାଏ କରିବା ପାଇଁ ପକେଇଛି। ଆଉ ଆଳୁଟା ଫ୍ରାଏ କରୁଛି, ଏଠି ରସୁଣ ଛଡ଼େଇବି ଯାଉଛି, ଭେଣ୍ଡି ତରକାରୀ ହେବ ଆଉ କଖାରୁ ଫୁଲ ପିଠା ହେବ ସେତିକି। ଆଉ ଡାଲି ଯଦି ହେବ ବସେଇବି, ନହେଲେ ଦେଖିବା କ'ଣ ହେଉଛି। ଛଡ଼େଇଲୁ ପୁଅ ଟିକେ ରସୁଣ ଏଥିରେ। ହଁ, ନାଇଁ ନାଇଁ, ଛଡ଼ା।
ମୁଁ ଛଡ଼ା ଜାଣିନି।
ଦେଖିଲୁ ଭାତ ଚୁଲା, ଏ ଭାତ ବସେଇ ଦେଖିଲୁ, ମୁଁ ଗ୍ୟାସ୍ ଜୋର ଦେଇଛି ନା ଆସ୍ତେ ଅଛି, ଉତୁରି ଯିବ ନହେଲେ ଦେଖେ। ଆଉ
ଭାତ ଚୁଲା ବହୁତ ଜୋର ଅଛି।
କମେଇ ଦେ ଟିକେ।
ଭାତର
ହୁଁ।
ଟିକେ ପୁରା କମେଇ।
ହଁ, କମେଇ ଦେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଟ୍ରାଇପଡ଼ ଟାଣିବା ମନେ ପଡ଼ିଲାନି, ତୋରି ଆଣ୍ଠୁ ଉପରେ ରଖିକି ମୁଁ ଭିଡ଼ିଓ କରିବି।
ଆଣ୍ଠୁରେ ଉଠେଇଦେଲି।
ର, ମୁଁ ବନ୍ଦ କରିଦେଲେ ତୁ ଉଠେଇଦେବୁ।
ଆଣ୍ଠୁ ଖସିଗଲା ମୋ ପ୍ୟାଣ୍ଟଟା, ପତଳା ପ୍ୟାଣ୍ଟଟା।
ଆଣ୍ଠା ଖସିଲାନି, ତଳଟା ଖସି ଯାଉଛି। ଫୁଲ ଦେଇଦେଲେ ଆଉ ଖସିବନି। ଆଉ ଏଠି ରସୁଣ ଛଡ଼ଉଛି, ରସୁଣ ଛଡ଼େଇକି ଭେଣ୍ଡି ତରକାରୀ କରିବି ଆଉ କଖାରୁ ଫୁଲ ତାକୁ ପିଠା କରିବି। ପିଠା, କଖାରୁ ଫୁଲ ପିଠା ବେସନ ଗୋଳେଇକିନି।
ପିଠା କାହିଁ କରୁଛୁ?
ଆଉ କ'ଣ କରିବି?
କଖାରୁ ଫୁଲ ତରକାରୀ କରିଦେଉନୁ।
କଖାରୁ ଫୁଲ ତରକାରୀ।
ଅଦା ରସୁଣ ପେଷ୍ଟ ଦେଇକି।
ତୋ ନାଁ ବାହାରିବ। ଜୟପ୍ରକାଶ ପ୍ରସାଦ ନୂଆ ଆଇଟମ୍ ବନଉଛି, କଖାରୁ ଫୁଲ ତରକାରୀ ନା। ଆଉ ଭିଡ଼ିଓ ଅଛି ସୁଦଶା ବ୍ରତ ତ କାଲି ପୋଷ୍ଟ କରିଦେଇଥିଲି ଗତକାଲି। ତା ଆଗିଲା ଭିଡ଼ିଓଟା ଅଛି, ସେଇଟା ପୋଷ୍ଟ କରିନାହିଁ। ସେଇଟା ଦୁଇଟା ଭିଡ଼ିଓ ପାର୍ଟ 1 ପାର୍ଟ 2 ହେଇକି ଯିବ। ସେଇଟାକୁ ଏଡ଼ିଟିଂ କରିନି ଆଜି, ତାକୁ ଏଡ଼ିଟିଂ ଦେଖିବା ରୋଷେଇ ସାରିଲେ ଏଡ଼ିଟିଂ କରିକି ଦୁଇଟା ଆଜି ଛାଡ଼ିବି। ଖରାବେଳେ ଗୋଟେ ଛାଡ଼ିଦେବି ଆଉ ଗୋଟେ ରାତିକି ଛାଡ଼ିବି। ଆଉ ସକାଳୁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କରିବି କି ନାହିଁ କରିବି ନାହିଁ ଭାବୁଥିଲି, ବନ୍ଦ ଆଜି କରିବି ନାହିଁ। ପୁଣି କ'ଣ ଇଚ୍ଛା ହେଲା ଏଠି ବସିଥିଲି, ମୁଁ କହିଲି ନାଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, କାହିଁକି ବେକାର ବନ୍ଦ କରିବା, ଭିଡ଼ିଓ କରିବା।
ଖସୁଛି ଧୀରେ ଧୀରେ।
ପୂର୍ଣ୍ଣିମା ଦିନ ତ, କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ଆମର ଗ୍ରହଣ ଲାଗୁଛି, ଗ୍ରହଣ ଲାଗୁଛି। ହାଣ୍ଡି ଛାଡ଼ କେବେ 5ଟା କେତେରେ ନା କ'ଣ ଠିକ୍ ସେ ମୁଁ ଜାଣିନାହିଁ। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ କ'ଣ, ଚାଲନ୍ତୁ ମୁଁ ରସୁଣ ଫସୁଣ ଛଡ଼େଇ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଟ୍ରାଇପଡ଼ ଆଣିନି, ମୋ ପୁଅର ଗୋଡ଼ରେ ଆଣ୍ଠୁରେ ରଖିଛି, ସେ ଖାଲି ଖସେଇ ଦେଉଛି, ଆସ୍ତେ ଆସ୍ତେ ଖସେଇ ଦେଉଛି ଗୋଡ଼କୁ ଇଏ କରିକି। ଚାଲନ୍ତୁ ମୁଁ କାମ।
ଆପେ ଆପେ ଖସୁଛି, ମୁଁ ଖସେଇ ଦଉଛି।
ତୁ ଖସେଇ ଦେଉଛୁ।
ଯଦି ପୁଣି ଛାଡ଼ିଲି କିନ୍ତୁ କ୍ୟାମେରା ଫାଟିଯିବ ସିଧା।
ଆଉ ପର୍ପଲ୍ର ଯେଉଁ କହୁଥିଲି ଗୋଟେ ଆସିବ ବୋଲି, ସେଇଟା ଫେସ୍ ୱାଶ୍ଟା, ସେଇଟାକୁ ମୁଁ ଆଜି ଆସିଲା ସକାଳେ, ଗୁଡ୍ ଭାଇବ୍ସର ପପେୟା ଫେସ୍ ୱାଶ୍ଟା।
ଖସିଗଲା।
ସେଇଟା ଆପଣ ମୁଁ ଆଜି ପାର୍ସଲଟା ଫିଟେଇ ଦେଇଛି, ଆଜି ଆଉ ରଖିନି ପାର୍ସଲ। ଫିଟେଇକି ଦେଖୁଥିଲି ଠିକ୍ ଆସିଛି ନା ନାହିଁ ଦେଖିବା ପାଇଁକା ମୁଁ ଆଜି ଫିଟେଇ ଦେଇଛି। ଆଉ ଗୁଡ୍ ଭାଇବ୍ସର ପପେୟା ଫେସ୍ ୱାଶ୍ଟା ଆସିଗଲା। ଆଉ ଦୁଇଟା ଅଛି, ଆଉ ଦୁଇଟା, ଆଉ ଚାରିଟା ଅଛି। ଗୁଡ୍ ଭାଇବ୍ସ ଯେଉଁ ସରି ପର୍ପଲ୍ରେ ଦୁଇଟା ଅଛି ଆଉ ମେସୋରେ ଦୁଇଟା ଅଛି। ମେସୋରେ ତିନିଟା ଅଛି, ଗୋଟେ ଝିଅର ବ୍ୟାଗ୍ ଅଛି ଆଉ ମୋର ଦୁଇଟା, ପର୍ପଲ୍ରେ ଦୁଇଟା ଅଛି।
ଆଜି ଝିଅର ବ୍ୟାଗଟା ଆସିବ।
ପାଞ୍ଚଟା। ପାଞ୍ଚଟା। ବ୍ୟାଗ୍ଟା ଆସିବନି, ପୁଣି ବନ୍ଦ ହେଇଗଲା, କାଲିକି ଆସିବ। ତାଙ୍କର କ'ଣ ଯେଉଁମାନେ ନେଇକି ଆସୁଛନ୍ତି ସେମାନେ କେହି ନାହାନ୍ତି ନା କ'ଣ ବୋଧେ, ତାଙ୍କର ସେଥିପାଇଁ ଆସୁନି ପାର୍ସଲ, ଡେରି କରୁଛନ୍ତି, ଛାଡ଼ୁନାହାନ୍ତି ପାର୍ସଲ। ମେସୋରେ କ'ଣ ପ୍ରୋବ୍ଲେମ୍ ହେଇଛି, ପାର୍ସଲକୁ ରଖିଦେଉଛନ୍ତି। ଫାଷ୍ଟ ମେସେଜ୍ କରୁଛନ୍ତି ଆସିବ, ପୁଣି ତାପରେ ଲେଖୁଛନ୍ତି ସରି, ପାର୍ସଲ ମାନେ ଆଉ ଡେଲିଭରି କରିବେନି ବୋଲି ମନା କରିଦେଉଛନ୍ତି। ତାଙ୍କର ପିଲା ନାହାନ୍ତି କି କ'ଣ, ସେଥିପାଇଁକା ବୋଧେ କ'ଣ ଜମା ଆସୁନି ମେସୋରେ। ପର୍ପଲ୍ ହେଲେ ଆସିଲା, କ୍ୟାନସଲ୍ କରିକି ପୁଣି ମାରିଲାଠୁ ମୋର ଆସିଗଲା ଆଜି ସେଇଟା। କିନ୍ତୁ ମେସୋରେ ହେଉନି। ମେସୋରେ ମୁଁ ପୁଣି ଆଉଥରେ ମାରିଛି। ମୋର ଯେଉଁ ମଗେଇଥିଲି ଯେ ଦୁଇଟାରୁ ଗୋଟେ ପୁଣି ଆଉଥରେ କ୍ୟାନସଲ୍ ତାକୁ କରିକି ଆଉଥରେ ଅର୍ଡ଼ର କରିଛି। ଆଜି ବି ଦେଖିବି, ଆଜି ଯଦି ନ ଆସିବା ଗୋଟେ, ତାକୁ ପୁଣି କ୍ୟାନସଲ୍ କରିକି ଆଉଥରେ ମୋତେ ଅର୍ଡ଼ର ମାରିବାକୁ ପଡ଼ିବ। ଏଇଆ ପ୍ରୋବ୍ଲେମ୍ ହେଉଛି ମେସୋରେ।
ତ ପଇସା ନେଇଯିବେ।
ବାବା କାହିଁ ପଇସା ନେଇଯିବେ? ସିଏ ଅନେଇଲା, ଖାଲି କଖାରୁ ଫୁଲ ପିଠା ଖାଇଦେବ ସବୁ ଯାକ। ତାର ତାଟିଆଟା ଧରିକି ବସିଛି ମୁଁ।
ଏ ଦେବେ ପାମ୍ପଡ଼ ଦୁଇଟା ଛାଣି।
ତେଲ ନାହିଁ ବା, ପାମ୍ପଡ଼ କୋଉଥିରେ ଛାଣିବ? ଏତେ ପ୍ରକାର ହେଲାଣି, ଖାଇହେବନି ଭାତ।
ବଢ଼ିଆ ଲାଗୁଛି କଖାରୁ ଫୁଲଟା।
କଖାରୁ ଫୁଲ ପିଠା, ଧନିଆ ଚଟଣି, ଭେଣ୍ଡି ତରକାରୀ, କାକୁଡ଼ି, ଆହୁରି ତମର ଭଲ ଲାଗୁଛି।
ବଢ଼ିଆ ଲାଗୁଛି କଖାରୁ ଫୁଲଟା। ଚାଙ୍ଗା ହେଇଛି।
ଖାଇସାରିଲାଣି ତା ତୁ ଦୁଇଟା, ଗୋଟାଏ ଖାଇଛୁ?
ଏପଟକୁ ଆ, ଏପଟକୁ ଆ, ମାମା ଖୋଇଦବ।
ଏଇଟା ମିଶିକି ଦିଟା ହେଲା।
ଆବେ ଏପଟକୁ ଆ, ମାମା ଖୋଇଦବ।
ସେଇ ତ ଦୁଇଟା ଖାଇସାରିଲୁଣି।
ହାତରେ ଖାଇବୁ।
ମୁଁ ଜାଣିଛି ତୁ ଖାଲି ପେଟରେ ଖାଇଦେବୁ କଖାରୁ ଫୁଲକୁ ଆଗ। ଏ ଲୁଣ ପକେଇନ?
ନା।
4:30, 4:30। ଇଚ୍ଛା ହେଲା, କାହିଁ ଶୋଇଥିଲି, ଇଚ୍ଛା ହେଲା ଚା ପିଇବା ପାଇଁକା। ଚା ବସେଇଛି, ତା ଦେହରେ ଅଦା, କ୍ଷୀର ଆଉ ଚା ପତି ପକେଇଛି। ଅଦା ଟିକେ ଛେଚିକି ପକେଇବି। ଆସନ୍ତୁ, କିଏ ଚା ପିଇବାକୁ ଭଲ ପାଆନ୍ତି ଯେଉଁମାନେ, ସେମାନେ ଆସନ୍ତୁ ଚା ପିଇବେ। ମିକ୍ସଚର ଅଛି ତ, ଟିକେ ଚା ମିକ୍ସଚର ଖାଇଦେବା। ଭାତ ଆଜି କମ୍ ଖାଇଥିଲି, ଇଚ୍ଛା ହେଲା ଚା ଟିକେ, ଗରମ ଗରମ ଚା ଆଉ ମିକ୍ସଚର ପକେଇ ଖାଇବା ପାଇଁକା। ସେଥିପାଇଁକା ବସେଇଦେଲି ଚା। ଚିନି ପକେଇଦେବା। ହେଇଗଲା, ବସେଇଦେଲି। ଏବେ ମୋ ଗ୍ୟାସ୍ ନେବି ଯାଇଛି, ଗ୍ୟାସଟା ହଇରାଣ କରୁଛି ପ୍ରବଳ ତ ଗ୍ୟାସ୍। ଆସନ୍ତୁ, କିଏ ପିଇବେ ଚା, କିଏ ପିଇବେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଗରମ ଗରମ ଚା। ଏପଟେ କ୍ଷୀର ବସେଇଥିଲି, ଫୁଟିନି, ଆଉ ଟିକେ ଫୁଟିଲେ ବନ୍ଦ କରିବି। କ୍ଷୀର ଏପଟେ ବସିଛି।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ହେଲାଣି 6:30। ମୁଁ ବହୁତ ସମୟ ପରେ ଭିଡ଼ିଓ କରୁଛି ଆଜି। ଟିକେ ଭିଡ଼ିଓଟା ଭଲସେ କଣ୍ଟିନ୍ୟୁ କରିପାରୁନି। ଏଠି ବସିକି ମୁଁ ଖାଉଛି କ'ଣ? ଆଳୁ ଭୁଜିଆ। ଇଚ୍ଛା ହେଲା ଟିକେ, ମୁଁ କହିଲି ଯା ଟିକେ ଗୋଟେ 5 ଟଙ୍କା ନେଇଯା, ଗୋଟେ ଆଳୁ ଭୁଜିଆ ଆଣିଦେବୁ, ଖାଇବି। ତାପରେ କାମ ଅଛି, କାମ କିଛି କରିନାହିଁ। ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି। ବୁଧବାର ଭିଡ଼ିଓଟା ମୁଁ ତାକୁ ଏଡ଼ିଟିଂ ପୋଷ୍ଟ କରିନି। ଆଗ ସୁଦଶା ବ୍ରତର ଆଗ ପୋଷ୍ଟ କରିଦେଲି। କିନ୍ତୁ ବୁଧବାର ଦୁଇଟା ଭିଡ଼ିଓ, ସକାଳର ଗୋଟେ ଭିଡ଼ିଓ, ଖରା 4ଟା ବେଳ ଇଭିନିଂର ଗୋଟେ ଭିଡ଼ିଓ, ଦୁଇଟା ଭିଡ଼ିଓ କରିଥିଲି। ସେ ଦୁଇଟା ଯାକ ମୁଁ ଏଡ଼ିଟିଂ କରୁଥିଲି। ଫାଷ୍ଟ ସକାଳ ଫାଷ୍ଟ ପାର୍ଟ 1ଟା ପୁରା ଏଡ଼ିଟିଂ ସରିଗଲା, ପାର୍ଟ 2ଟା ଆହୁରି ଅଛି ଏଡ଼ିଟିଂ। ସେଥିପାଇଁକା ମୁଁ ଆଉ 4ଟା ବେଳୁ ବସିକି, ମୋବାଇଲ ଚାର୍ଜ ବି ନାହିଁ, ଚାର୍ଜ ବସେଇବି। ପୁଅ ନେଇକି ଚାର୍ଜର ସେ ତା ସାଙ୍ଗରେ ସାମ୍ନାରେ ଜଣଙ୍କ ଘରକୁ, ସାଙ୍ଗ ଘରକୁ ଯାଇଛି। ଆସିଲେ ଚାର୍ଜରେ ବସେଇବି, ସେଭ୍ରେ ବସି ସେଭ୍ ଲଗେଇବି। ଆଉ ସେଭ୍ ଲଗେଇଲେ ମାନେ ମୋତେ ପୁରା ମିନିମମ୍ ଘଣ୍ଟା 2 ଘଣ୍ଟା ଲାଗିଯାଉଛି। ସେ ଜଲ୍ଦି ସେଭ୍ ହେଉନାହିଁ, ଖାଲି କଟିଯାଉଛି। ଆଉ ମୁଁ ଏଠି ବସିକି ଆଳୁ ଭୁଜିଆ ଖାଉଛି। ଆପଣମାନେ ଯଦି ଖାଇବେ ପଳେଇ ଆସନ୍ତୁ। ଆଉ ମୋର ଆଜି ମୁଁ କହୁଥିଲି ନା, ମୋର ପର୍ପଲ୍ରୁ ଆସିଗଲା ଫେସ୍ ୱାଶ୍ଟା, ଆପଣମାନଙ୍କୁ ଦେଖାଉଛି। ଫେସ୍ ୱାଶ୍ଟା ଆସିଗଲା ମୋର, ପପେୟା ଫେସ୍ ୱାଶ୍ ମଗେଇଥିଲି ଗୁଡ଼୍ ଭାଇବ୍ସର। ମୁଁ ଫାଷ୍ଟ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି ସେତେବେଳେ ଲଗାଉଥିଲି ସେଇଟା, ତାପରେ ବନ୍ଦ କରିଦେଇଥିଲି। ମୁହଁରେ ଯେଉଁ ବ୍ରଣ ଫ୍ରଣ ହେଲା, ଏବେ ଯେଉଁ ମଝିରେ ଯେଉଁ ବ୍ରଣ ଫ୍ରଣ ହେଲା ବହୁତ ବାହାରିଲା, ସେଥିପାଇଁ ମାମାଆର୍ଥର ଆଉ ୱାଓର ଲଗେଇଲି କମିବା ପାଇଁକା। ତାପରେ ଆସ୍ତେ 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 ତାର ସେ ଗୋଟେ ଗୋଟେ ଟାଇମ୍ରେ ଉଠେ ସେମିତି, ସେ କମିଗଲା। ମୁଁ ସେଇଠୁ ପପେୟା ଫେସ୍ ୱାଶ୍ଟା ଆଣିଲି ଆଉ ସେଇଟା ଭଲ ପଡ଼େ, ଭଲ ତାର ସ୍ମେଲ୍ଟା ବି ଭଲ, ବାସ୍ନାଟା। ମୋତେ ଯେଉଁଟା ବାସ୍ନା ଭଲ ହୁଏ ସେଇଟା ଭଲ ଲାଗେ। ଆଉ ଆପଣମାନଙ୍କୁ ଦେଖାଉଛି, ଟିକେ ରୁହ। ହେଇ ପପେୟାର ଗୁଡ଼୍ ଭାଇବ୍ସର ଫେସ୍ ୱାଶ୍ ଗୋଡ଼ ରହିଗଲା ଏଇଟା। ଆଉ କିନ୍ତୁ ଏଇଟା ତାର କାମ କରୁନି, ଏଇଟା ହେଉନାହିଁ। ମୋର ଗୋଟେ ବୋତଲ, ଆଉ ଗୋଟେ ବୋତଲର ଅଛି, ଏଇଟା ଜମା ହେଉନି। ସକାଳୁ ଆସିଲା ବେଳଠୁ ଯେତେ ମୁଁ ତାକୁ ପ୍ରେସ୍ କରୁଛି, ସେ ଜମା ବାହାରୁନାହିଁ ଫେସ୍ ୱାଶ୍। ହେଇ ତାର କ'ଣ ହେଇଛି, ଜମା ବାହାରୁନି। ତାକୁ ସେଥିପାଇଁକା ମୁଁ ଇଏ କରିବି। ଆଉ ଗୋଟେ ଏମିତିଆର ମୋର ଅଛି ହିମାଳୟ ଫେସ୍ ୱାଶ୍ଟା, ଯେଉଁ ମୁଁ ଲଗାଉଥିଲି ହିମାଳୟ ନା, ହଁ, ହିମାଳୟର ଯେଉଁ ଫେସ୍ ୱାଶ୍ଟା ଆଣିଥିଲି, ସେଇଟା ତା ଠିପିଟାକୁ, ତା ଇଏଟାକୁ ଏଥିରେ ଲଗେଇଦେବି। ଏଇଟା ବହୁତ ଭଲ, ପପେୟା ବ୍ରାଇଟିଂ, ବ୍ରାଇଟ୍ ମାନେ ପୁରା ସଫା ଦେଖାଯିବ ମୁହଁଟା। ଆଉ ଆର Some water on your face. Take out some natural goodness in your palms. Smoothly massage. ପୁରା ସ୍ମୁଥ୍ ମସାଜ କରିବ। Go with water and go shine bright. Use twice daily, best result. ଦିନକୁ ଦୁଇଥର ୱାଶ୍ ଫେସ୍ ୱାଶ୍। ମୁଁ ତ ଦିନକୁ ଦୁଇଥର କରେ, ସକାଳେ ଥରେ ଫେସ୍ ୱାଶ୍ ଗାଧୋଇଲା ବେଳେ, ଆଉ ଥରେ ହେଲା ରାତିରେ ଶୋଇଲା ପୂର୍ବରୁ। ଆଉ ଦୁଇଟା ପ୍ରଡ଼କ୍ଟ ମଗେଇଛି, ଆଜି ପୁଣି ଅର୍ଡ଼ର କରିଛି। ଆଉ କିଛି ନଥିଲା, ଏଇ ଗୋଟେ ଥିଲା, ଆଜି ଦୁଇଟା ମୁଁ ଅର୍ଡ଼ର କରିଛି। ଅଇକା ଏଇଟା ମୋତେ ମିଳିଲା ଅଫର୍ ସକାଶେ, ମୋର ଇଏ ସକାଶେ ମୋର 155 ପଡ଼ିଲା। ମୁଁ ଅବିକା ଯଦି ଅର୍ଡ଼ର କରିବି, ଆଜି ଯଦି ଅର୍ଡ଼ର କରିବି, ମୋତେ ମିଳିବ 200 କେତେ ଟଙ୍କା ପଡ଼ିବ, 215 ଟଙ୍କା, 215 ଟଙ୍କା ପଡ଼ିବ ଏଇକା ମୁଁ ଅର୍ଡ଼ର କଲେ। ମୋତେ ସୁବିଧା ବେଳେ ମୁଁ ଅର୍ଡ଼ର କରିଦେଇଥିଲି। ଏଇ ନେ ନେ ମିକୁ ନେ, ମିକୁ ନେ, ମିକୁ ନେ ନେ ନେ। ଏଇ ମିକୁ ଆଇଲାଣି ମୋ ଜରି ଶୁଣି ଖାଇବ ବୋଲି, ଖଟ ତଳେ ପଶିଯିବ। ତାକୁ ଦେଇଦେଲି ଆଳୁ ଭୁଜିଆ। ସେ ଜରି ଶୁଣି କେଉଁଠି ଥିଲା, କବାଟ ଉଠେଇଲିକି ପଶି ଆସିଲାଣି ଖାଇବ ବୋଲି। ଆଉ ଏଇଟା ସେଥିପାଇଁକା ଆଣିଲି। ଏଇଟା ମୁଁ ଆଗରୁ ଫାଷ୍ଟ ଫାଷ୍ଟ ଲଗାଉଥିଲି, ତାପରେ ବନ୍ଦ କରିଦେଲି। No animal testing. ଆର ସ୍ମେଲଟା ପୁରା ବ୍ୟୁଟିଫୁଲ୍, ପୁରା ଯାହା କୁହନ୍ତି। କିନ୍ତୁ ଏଇ ଗୋଟିକ ମୋର କାମ କରୁନି, ସେଇ ଗୋଟିକ ହେଲା ମୋତେ ମନ ଦୁଃଖ। ଏ ଚାଲ ଯା। ଆଉ ଚାଲନ୍ତୁ, ମୁଁ କାମ କରିବି କ'ଣ ନା, ମୁଁ ଖଟ ଉପରେ ବେଡ଼ସିଟ୍ ବାହାର କରିଦେଇଛି, ଗୋଟେ ସଫା ବେଡ଼ସିଟ୍ ପକେଇବି। ଖଟ ଫଟ ଝାଡ଼ିକି ବେଡ଼ସିଟ୍ ପକେଇବି, ସେଇଟା ହେଲା ଗୋଟେ କାମ। ତକିଆ ଫକିଆ ଛିନଛତର ଖଟ ଉପରେ ବ୍ୟାଗ୍ ଫ୍ୟାଗ୍ ପକେଇଛନ୍ତି ସବୁ, ତାକୁ ସବୁ ସାଇଜ୍ କରିବି, ବେଡ଼ସିଟ୍ ପାରିବି, ତାପରେ ଯିବି ଅଟା ଆଣିକି ଚକୁଡ଼ିବି ଆଉ ଭିଡ଼ିଓଟାକୁ ସେଭ୍ ଲଗେଇବି। ମୋର ଏତିକି ହେଲା କାମ। ତାପରେ ଆଉ କାଲିଠୁ ମୁଁ କାଲି ଇଭିନିଂ ଟାଇମ୍ରେ ବସିକି ତେଲ ଟିକେ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ କାଲି ଆଣିଥିଲି। ମୁଁ ତେଲରେ ମନ୍ଦାର ଫୁଲ ଫୁଟେଇ ନଥିଲି, ତେଲ ବି ସରି ଆସିଥିଲା, ସେ ଫୁଟା ତେଲ ତା ଦୁଇଟା ମନ୍ଦାର ଫୁଲ ଟିକେ ମେଥି ପକେଇ ଫୁଟେଇକିନି ସେ ଡବା ଦେହରେ ମିଶେଇ ଦେଇଛି। କାଲି ସନ୍ଧ୍ୟାବେଳେ ଟିକେ ଲଗେଇକିନି ଜଟ ପକେଇଥିଲି, ଏ 4ଟା ବେଳେ କୁଣ୍ଡେଇ ତାକୁ ସେମିତି ଖୋସା କରିଦେଇଛି। ମୁଁ କହିଲି ଟିକେ ଫିଟିଥାଉ ଜଟଟା, ମୁଁ ପୁଣି ରାତିରେ ଶୋଇଲା ବେଳକୁ ପୁରା ଟାଇଟ୍ ଟାଇଟ୍ ଜଟ ପକେଇଦେବି, ଚୁଟିଟା ପୁରା ଲଙ୍ଗ୍ ହେବ, ତାପରେ ଗ୍ରୋଥ୍ ବି ହେବ। ତେଲଟା ଲଗେଇ ମସାଜ ଭଲସେ କଲେ ହେୟାର ଫଲ୍ କମିବ ଯିବ, ସେଥିପାଇଁକା ମୁଁ ତାକୁ ଇଏ କରିଛି। ଆଉ ଚାଲନ୍ତୁ, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ କାମ ସାରିକି କଥା ହେଉଛି।